ପଞ୍ଚଭୂତ ଏକାଦଶ ଇନ୍ଦ୍ରିୟ ଶରୀର ଭିଆଇ ତା ମଧ୍ୟରେ ରହି ନିରନ୍ତର କରେ ତାର ପ୍ରଭାବନ୍ତ, କରେ ତାରେ ପ୍ରଭାବନ୍ତ। ସେ ଅଳଙ୍କୃତ କରନ୍ତୁ ମୋ ବଚନ ସତତ, ଆହେ ପ୍ରଭୁ ଜଗନ୍ନାଥ, ଆହେ ପ୍ରଭୁ ପ୍ରାଣନାଥ। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ବନ୍ଧୁଗଣ, ମା ମାନେ, ଭାଇମାନେ, ମା ଲକ୍ଷ୍ମୀ ବଡ଼ ସୁନ୍ଦର ଭାବରେ ବୁଝେଇକିରି ଯେତେବେଳେ ବିଦା କରିଦେଲେ ବ୍ରହ୍ମାଙ୍କୁ ଆଉ ଯମଙ୍କୁ, ଏହି ସମୟରେ ଜୈମିନୀଙ୍କି ମୁନି ଋଷିମାନେ ପ୍ରଶ୍ନ କରିଛନ୍ତି। କହିଲେ, ଏତେ ମାହାତ୍ମ୍ୟ ଅଛି ଆଉ ନୀଳାଚଳ ଧାମର? କହିଲେ, ଖାଲି ମାହାତ୍ମ୍ୟ ନାହିଁ ମ, ଖାଲି ମଣିଷଙ୍କ ପାଇଁ ନୀଳାଚଳ ଧାମ ପ୍ରସିଦ୍ଧି ଲାଭ କରିନି, ପୁରୁଷୋତ୍ତମ ଧାମ ପ୍ରସିଦ୍ଧି ଲାଭ କରିନି। ଏଠି କୀଟ, ପକ୍ଷୀ, ସର୍ପ, ମନୁଷ୍ୟ, ପଶୁ, ଯିଏ ସର୍ପ ଆଦି ଯିଏ ବି ରହିଛନ୍ତି, ସମସ୍ତେ ମୁକ୍ତିପଦର ଅଧିକାରୀ, ସମସ୍ତେ ମୁକ୍ତିପଦର ଅଧିକାରୀ। ଆଉ ଏ କ୍ଷେତ୍ର ମାହାତ୍ମ୍ୟ କ'ଣ? ନିଶ୍ଚେଷ୍ଟୋପି ଦାରୁ ବର୍ଷ୍ମାପି ଦିବ୍ୟଲୀଳା ବିଳାସକୃତ କ୍ଷମତେ ସ୍ୱଳ୍ପ ଭକ୍ତ୍ୟାପି ସୋପରାଧଶତଂ ନୃଣାମ। ଭକ୍ତି ସାଧନ ପୂର୍ବକ ଏଠି ଜୀବ ବ୍ରହ୍ମଙ୍କୁ ଅନୁଭବ କରିପାରେ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ, ଗୀତାରେ ଲେଖା ହେଇଛି, ତ୍ରାୟତେ ମହତୋ ଭୟାତ। ଅଳ୍ପ ଅଳ୍ପ ଧର୍ମ ଆଚରଣ କଲେ ଆମକୁ ମହାନ ଭୟରୁ ସେ ରକ୍ଷା କରିଥାଏ। ଠିକ୍ ସେଇ କଥା ଏଥିରେ କୁହାଯାଇଛି, କ୍ଷମତେ ସ୍ୱଳ୍ପ ଭକ୍ତ୍ୟାପି ସ୍ୱ ଅପରାଧ ଶତମ ନୃଣାମ। ନୃଣାଂ, ମଣିଷମାନଙ୍କର ଶତ ଶତ ଅପରାଧ, ହଜାର ହଜାର ଅପରାଧ ସ୍ୱଳ୍ପ ଭକ୍ତିରେ ମଧ୍ୟ ଜଗନ୍ନାଥ କ୍ଷମା କରିଦିଅନ୍ତି, ତାକୁ ସଦ୍ଗତି ପ୍ରଦାନ କରନ୍ତି। ଭକ୍ତି ମାନେ ପୁରା ବଡ଼ ଭକ୍ତ ଗୋଟେ ହେବା ଦରକାର ନାହିଁ, ଟିକେ ସାମାନ୍ୟ ଭକ୍ତି ହଉ। ସାମାନ୍ୟ ଭକ୍ତିରେ ମଧ୍ୟ ହଜାର ହଜାର ଅପରାଧ କରିଥିଲେ ତାକୁ ଭଗବାନ ନିଶ୍ଚିତ ଭାବରେ କ୍ଷମା କରିଦିଅନ୍ତି। ଯେତେବେଳେ ଏକଥା କହିଲେ, ଜୈମିନୀ ଋଷି କହିଲେ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରିକିରି, ସେତେବେଳେ ପଚାରିଲେ ମୁନି ଋଷିମାନେ, କହିଲେ, ଆଚ୍ଛା, ଏମିତି କ'ଣ ହେଇଛି? କିଏ ଏମିତି ଭକ୍ତ ସବୁ ଅଛନ୍ତି, ବହୁତ ପାପ ସେମାନେ କରିଥିଲେ ଆଉ ଜଗନ୍ନାଥଙ୍କ କୃପାରୁ ସେ ପାପରୁ ସେ ମୁକ୍ତି ହେଇଯାଇଛନ୍ତି? କହିଲେ, ହଁ, ହେଇଛି। ସୁନ୍ଦର କାହାଣୀଟିଏ ତ ମୁଁ କହୁଛି, ଶୁଣ। ଜୈମିନୀ ଆରମ୍ଭ କଲେ, କହିଲେ, କୁରୁକ୍ଷେତ୍ରରେ ଦୁଇ ଜଣ ବନ୍ଧୁ ଥିଲେ। ଜଣେ ହେଉଛି ବ୍ରାହ୍ମଣ, ଜଣେ ହେଉଛି କ୍ଷତ୍ରିୟ। ଏଇ ବ୍ରାହ୍ମଣଙ୍କ ନାଁ ହେଉଛି ପୁଣ୍ଡରୀକ, କ୍ଷତ୍ରିୟଙ୍କ ନାଁ ହେଉଛି ଅମ୍ବରୀଷ। ଏ ଉଭୟ ବନ୍ଧୁତ୍ୱ ସୂତ୍ରରେ ଆବଦ୍ଧ ହେଇଥିଲେ, ଆଉ ଯାହାକୁ ଆମେ ଇଂଲିଶରେ କହୁଛେ ଯେ ବୁଜୁମ୍ ଫ୍ରେଣ୍ଡ, ଏକାଠି ସବୁ କାମ ସେ କରୁଥିଲେ। କ'ଣ ସବୁ କାମ କରୁଥିଲେ ଏକାଠି, ତାହା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ଏମାନେ ସଦାଚାର ବିହୀନ ଥିଲେ, ସଦାଚାରୀ ଦୁଇ ଜଣ ଯାକ କେହି ନଥିଲେ। ମଦ୍ୟପୀ ଥିଲେ, ମଦ୍ୟପାନ କରୁଥିଲେ, ବେଶ୍ୟାସକ୍ତ ଥିଲେ, ବେଶ୍ୟାଗୃହକୁ ବି ଗମନ କରୁଥିଲେ, ଅନେକ କୁକର୍ମରେ ମାନେ ଲିପ୍ତ ଥିଲେ। ଆମେ ସାଧାରଣ ମଣିଷମାନେ ଭାବୁ ଆମେ ଯେଉଁ କୁକର୍ମ କରୁଛୁ କିଛି ହେବନି। ଆମେ ଦେଖୁଛୁ ସଂସାରକୁ, କିନ୍ତୁ ପଶ୍ୟନ୍ନପି ନ ପଶ୍ୟତି, ଆମେ ସଂସାରକୁ ଦେଖିକିରି ଦେଖୁନୁ। ଜଣେ ଲୋକ କାହିଁକି ଗରିବ ହେଇଛି, ଜଣେ ଲୋକ କାହିଁକି ଖାଇବାକୁ ପାଉନି, କ'ଣ ପାଇଁ? କିଛି ପୂର୍ବ ଜନ୍ମରେ କୁକର୍ମ କରିଛି, ଖରାପ କାମ କରିଛି, କାହିଁକି ଏତେ କଷ୍ଟ ପାଉଛି? କିଛି ନାହିଁ, ଗୋଟେ ଭଲ ଲୋକ ହଠାତ୍ କାହିଁକି ବ୍ୟାଧିଗ୍ରସ୍ତ ହେଉଛି? ଏ ଯେଉଁ ଆରୋଗ୍ୟ ଅଙ୍କ କଲ୍ୟାଣରେ ଅଛି, ସେଥିରେ ବଡ଼ ସୁନ୍ଦର ଶ୍ଲୋକ ଆସିଥିଲା। କେଉଁ ଶାସ୍ତ୍ର ସେ ଶ୍ଲୋକ ମୋ ମନେ ନାହିଁ, ଆଜିକି 15-16 ବର୍ଷ ତଳେ ଆରୋଗ୍ୟ ଅଙ୍କରେ ବାହାରିଥିଲା। କହିଲେ, ପୂର୍ବଜନ୍ମ କୃତଂ ପାପଂ ବ୍ୟାଧି ରୂପେଣ ଜାୟତେ। ବ୍ୟାଧି କ'ଣ ଖାଲି ହେଉଛି ଆମକୁ? ନାଇଁ, ଇଏ ଆମ କର୍ମ ଦୋଷ। ଏ ଜନ୍ମରେ ଆମେ କିଛି ଭଲ କାମ କରିଛେ, ଖରାପ କାମ କରିନେ, କିଛି ଚିନ୍ତା ନାହିଁ। ଆମ କର୍ମର ଫଳ ଆମକୁ ଜନ୍ମ ଜନ୍ମାନ୍ତର ଧରି ଭୋଗ କରିବାକୁ ପଡ଼ିବ। ତେଣୁ ପୂର୍ବଜନ୍ମ କୃତଂ ପାପಂ ବ୍ୟାଧି ରୂପେଣ ଜାୟତେ। ପୂର୍ବଜନ୍ମରେ ଯେଉଁ କୁକର୍ମ କରିଛେ, ତାର ଯଦି ପ୍ରତିକାର କରିନେ, ଯଦି ପାପ କରିଛେ ଆଉ ସେ ପାପ ପାଇଁ ପ୍ରାୟଶ୍ଚିତ କରିନେ, ତାହେଲେ ଇଏ ବ୍ୟାଧି ରୂପରେ ଏଇ ଜନ୍ମରେ ବାହାରିବ। ଏ ଜନ୍ମରେ ଭଲ ଥିବା କି ଚିନ୍ତା କରିବାର ନାହିଁ, କିନ୍ତୁ ସେ ବ୍ୟାଧି ରୂପରେ ବାହାରିବ। ଜନ୍ମ ଜନ୍ମାନ୍ତର ଧରିକିରି ଆମ କର୍ମ ଆମକୁ ଗୋଡ଼େଇବ। ଆମେ ଏକଥା ଶୁଣୁଛେ ଆଉ ଖାତିର କରୁନେ। ଆମେ ମଦ୍ୟପାନ କରୁଛେ, ବେଶ୍ୟାଗମନ କରୁଛେ, ଭାବୁଛେ ମୋର କ'ଣ ହେବ, କିନ୍ତୁ ଦେଖ, ଯେଉଁମାନେ ବର୍ତ୍ତମାନ ପଶୁ ପକ୍ଷୀ ଯୋନି, ନୀଚ ଯୋନି ପାଇଛନ୍ତି, ଏଇଭଳିଆ ତମ ଭଳିଆ ଥିଲେ, କୁକର୍ମ କରୁଥିଲେ, ମଣିଷ ଜନ୍ମ ଆଉ ତାଙ୍କୁ ମିଳିଲାନି, ନୀଚ ଯୋନିରେ ସେମାନେ ଜନ୍ମ ହେଲେ। ତମେ ଭାବୁଛ ଖସିକିରି ପଳେଇବ କି? ତମେ ବାପା ମାଆଙ୍କୁ ଅନାଦର କରୁଛ, ଗୁରୁଜନମାନଙ୍କୁ ହତାଦର କରୁଛ, ତମେ ଭାବୁଛ ଖସିଯିବ ବୋଲି? ଖସିବା ପ୍ରଶ୍ନ ଉଠୁନାହିଁ। ତମ କର୍ମର ଫଳ ତମକୁ ଏ ଜନ୍ମରେ ନହେଲେ ବି ଅନେକ ଜନ୍ମ ପରେ ଭୋଗିବାକୁ ପଡ଼ିବ। ସରଶଯ୍ୟାରେ ଥାଇକିରି ଭଗବାନ ଭୀଷ୍ମ ପଚାରିଲେ କୃଷ୍ଣଙ୍କୁ, କହିଲେ ମୋର ମୋ ପୂର୍ବ 10ଟା ଜନ୍ମର କଥା ମନେ ଅଛି, ମୁଁ ଏଭଳିଆ କିଛି ପାପ କରିନି ଯେ ଦୀର୍ଘ ଦିନ ଧରି ସରଶଯ୍ୟାରେ ମୁଁ ରହିଲି, ମୋ ଶରୀରରୁ ରକ୍ତ ବାହାରୁଛି, ଖରା ବର୍ଷା ଶୀତ କାକରରେ ମୁଁ ଏଠି ପଡ଼ିକିରି ରହିଛି, କି ପାପ ମୁଁ କରିଥିଲି ହେ କେଶବ, କାହିଁକି ମୁଁ ଏ ଦଣ୍ଡ ପାଇଲି? ଭଗବାନ କୃଷ୍ଣ ହସିଲେ, କହିଲେ ପିତାମହ, ଆପଣ ଆପଣଙ୍କର ମାତ୍ର 10ଟି ଜନ୍ମର କଥା, ପୂର୍ବ ଜନ୍ମ କଥା ମନେ ରଖିଛନ୍ତି। ଜଣେ ଜାତିସ୍ମର, ଆପଣ ଜାତସ୍ମର, ଜାତିସ୍ମର ମାନେ ପୂର୍ବ ଜନ୍ମର କଥା ମନେ ରଖନ୍ତି। ଯାହା ଭାରି ଭଲ କଥା, ଆପଣ ଭକ୍ତ ଲୋକ ବୋଲି 10 ଜନ୍ମର କଥା ମନେ ରଖିଛନ୍ତି। ମୁଁ ତ ଆପଣଙ୍କର 100 ଜନ୍ମ ପୂର୍ବର କଥା ମନେ ରଖିଛି। ମୁଁ 100 ଜନ୍ମ ପୂର୍ବର କଥା ଆପଣଙ୍କୁ କହିପାରିବି। ଗୋଟିଏ ଜନ୍ମରେ ଆପଣ ରାଜପୁତ୍ର ଥିଲେ, ଜଙ୍ଗଲ ଭିତରକୁ ଶିକାର କରିବାକୁ ଯାଇଥିଲେ, ଗୋଟେ ସର୍ପକୁ ଦେଖିଲେ, ସର୍ପକୁ ଆପଣ ଗୋଡ଼େଇଲେ, ସର୍ପକୁ ଗୋଡ଼େଇ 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 ସର୍ପ ଯେତେବେଳେ କ୍ଳାନ୍ତ ହେଇଗଲା, ତାକୁ ଆପଣ ଧନୁ ତୀରର ମୁନରେ ତା ମୁଣ୍ଡକୁ ଆଘାତ କରିକିରି ଗୋଟେ ସିଝୁ ଗଛ ଉପରକୁ ଫୋପାଡ଼ି ଦେଲେ। ବିରାଟ କାୟ ସେ ସର୍ପ ଥିଲା, ଆପଣ ତ ବଡ଼ ବୀର ଥିଲେ। ସିଝୁ ଗଛରେ ଯେତିକି କଣ୍ଟା ତା ଦେହରେ ଫୋଡ଼ି ହେଇଥିଲା, ସେତିକିଟି ସର ଆପଣଙ୍କ ଦେହରେ ଫୋଡ଼ି ହେଇଛି। କାରଣ କର୍ମଫଳ କୁଆଡ଼େ ଯିବନି। ଖରାପ କାମ କଲେ ଫଳ ମିଳିବ, ଭଲ କାମ କଲେ ଫଳ ମିଳିବ। ଆଉ 10 ଜନ୍ମରୁ ପାପ କରିନ ବୋଲି କ'ଣ କହୁଛ? ଜୈମିନୀ କହୁଛନ୍ତି, କହିଲେ ଏ ଦୁଇ ଜଣ ଯାକ ଭାରି ପାପି ଥିଲେ, ବହୁତ ପାପ କରିଥିଲେ, କିନ୍ତୁ କେବେ ଚିନ୍ତା କରନ୍ତିନି। ପାପୀ ମାନେ ଭବିଷ୍ୟତ କଥା ଭାବନ୍ତିନି, ଇହଲୋକ ପରଲୋକ କଥା ଚିନ୍ତା କରନ୍ତି ନାହିଁ। ଆଉ ଗୋଟେ ଜନ୍ମ ମୋର ହେବ, ସେ ଜନ୍ମରେ ମୁଁ ଦୁଃଖ କଷ୍ଟ ଭୋଗିବି, ସେ କଥା ଚିନ୍ତା କରନ୍ତିନି। ସଂସ୍କୃତରେ ବଡ଼ ସୁନ୍ଦର କଥା କୁହାଯାଇଛି, କହିଲେ ଭିକାରୀ ଭିକ ମାଗୁନି, ତମକୁ ଗୋଟେ ଶିକ୍ଷା ଦେଉଛି। କ'ଣ ଶିକ୍ଷା ଦେଉଛି? ଭିକ୍ଷନ୍ତି ଗୃହେ ଗୃହେ। କ'ଣ ଶିକ୍ଷା ଦେଉଛି? ପୂର୍ବ ଜନ୍ମରେ ମୁଁ କାହାକୁ ଦେଇନଥିଲି ବୋଲି ଏ ଜନ୍ମରେ ଭିକାରୀ ହେଇଛି। ଭାଇ, ଏ ଜନ୍ମରେ ତୁମେ ଯଦି ନ ଦେବ କାହାକୁ କିଛି, ଆର ଜନ୍ମରେ ବି ଭିକାରୀ ହେବ। ସେ ଯାହା ହଉ, ଏମାନେ ତ ପାପ କର୍ମରେ ଲିପ୍ତ ଥିଲେ, ଅମ୍ବରୀଷ ଆଉ ତାଙ୍କ ବନ୍ଧୁ ପୁଣ୍ଡରୀକ। ଦୈବାତ ଦିନେ ବୁଲୁ ବୁଲୁ ଏଇ ପାପ କର୍ମରେ ଲିପ୍ତ ଥାନ୍ତି। ଦିନେ ବୁଲୁ ବୁଲୁ ଦେଖିଲେ ଗୋଟେ ଜାଗାରେ ବଡ଼ ସୁନ୍ଦର ଯଜ୍ଞ ହେଉଛି। ଆଉ ଯଜ୍ଞ ହେଲେ ତ ମାଉଳିଆ ପ୍ରସାଦ ସେବନ ସୁବିଧା ମିଳୁଛି। ଘୃତର ସୁଗନ୍ଧ ଯେତେବେଳେ ଅଗ୍ନିରେ ଦିଆଯାଉଛି, ସୁଗନ୍ଧ ଉପରକୁ ଉଠୁଛି। ଯଜ୍ଞରେ ବସିଲେ, ଶ୍ଲୋକ ସବୁ ଶୁଣିଲେ। ଦେଖନ୍ତୁ, ଶ୍ଲୋକର ଗୋଟେ ପ୍ରଭାବ ଆମ ମନ ଉପରେ ଆଉ ଶରୀର ଉପରେ ଅଛି। ଯେଉଁ ଯଜ୍ଞ ହେଉଛି, ଘୃତାହୁତି ଦିଆଯାଉଛି, ଘୃତ ପୋଡ଼ିଲେ ଏ ବାୟୁମଣ୍ଡଳକୁ ତ ସେ ପରିଷ୍କାର କରେ, ମଣିଷର ମନ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ସେ ସୃଷ୍ଟି କରେ। ଆଗରୁ ଯଜ୍ଞ ବହୁତ ହେଉଥିଲା, ପାପକର୍ମ କମ୍ ଥିଲା, ମଣିଷର ମନ ଶାନ୍ତ ଥିଲା। ମଣିଷ ଭୁଲ କାମଟେ କଲେ ଗୋଟେ ଅପରାଧ ବୋଧର ଭାବନା ଆସୁଥିଲା। ବର୍ତ୍ତମାନ ଭୁଲ ପରେ ଭୁଲ କଲେ ଅପରାଧ ବୋଧର ଭାବନା ଆସୁନି, କାରଣ ପରିବେଶ ପରିଷ୍କାର ହେବା ପାଇଁ ନା ଯଜ୍ଞ ହେଉଛି ନା ଘୃତାହୁତି ଦିଆହେଉଛି, ବହୁତ କମ୍ ସେ କାମ ହେଉଛି। ଆଉ ଅଦ୍ଭୁତ ଅଦ୍ଭୁତ ଯୁକ୍ତି ବି କରୁଛନ୍ତି ଲୋକ, କହୁଛନ୍ତି ଘିଅ ଗୁଡ଼ା କାହିଁକି ପୋଡ଼ୁଛ ଖାଇବାକୁ ନ ଦେଇକି ଲୋକଙ୍କୁ, ଏକଥା ବି କହୁଛନ୍ତି ଲୋକ। ମାନେ ଅଜ୍ଞତାର କିଛି ସୀମା ନାହିଁ, ମୂର୍ଖତାର କିଛି ସୀମା ନାହିଁ। ଘିଅ ପୋଡ଼ିଲେ କେତେ ସଂସାର ଉପକାର ହେଉଛି ସେ କଥା ଜାଣୁନାହାନ୍ତି। ବୈଜ୍ଞାନିକମାନେ ବର୍ତ୍ତମାନ କହିଲେଣି, କହିଲେ ହଁ, ଘିଅ ପୋଡ଼ିଲେ ବାୟୁମଣ୍ଡଳ ଶୁଦ୍ଧ ହେଉଛି। ଯାହା ହଉ, ସେ ଯଜ୍ଞସ୍ଥଳରେ ଯାଇକରି ଅମ୍ବରୀଷ ଆଉ ପୁଣ୍ଡରୀକ ପହଞ୍ଚିଗଲେ। ଖାଇବା ପିଇବା ପ୍ରସାଦ ସେବନକୁ ମିଳିଲା। ସେ ଶ୍ଲୋକ ଫ୍ଲୋକ ବୋଲୁଛନ୍ତି, ତାକୁ ସବୁ ଶୁଣିଲେ। ଧୀରେ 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 ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଲା। ତାର ଗୋଟେ ସାତ୍ୱିକତା ଆସିବ ନା ଯଜ୍ଞସ୍ଥଳର ପରିବର୍ତ୍ତନ ଯେତେବେଳେ ଆସିଲା, ଦୁଇ ଜଣ ଯାକ ଚିନ୍ତା କଲେ, ମନେ ମନେ କଲେ, ଆରେ ଆମେ ତ ଜୀବନରେ ବହୁତ ପାପ କରିଛେ, ଏ ବ୍ରାହ୍ମଣମାନେ ଦେଖ କେଡ଼େ ସୁନ୍ଦର ଭାବରେ ଶ୍ଲୋକ ବୋଲୁଛନ୍ତି, ଅଗ୍ନିରେ ଆହୁତି ଦେଉଛନ୍ତି, ସମସ୍ତଙ୍କର ହସ ହସ ମୁହଁ, କାହାର ଚିନ୍ତା ନାହିଁ, ଗୋଟେ ଜୀବନରେ ଅଚିନ୍ତା ଜୀବନଯାପନ କରୁଛନ୍ତି। ଆମର ଚିନ୍ତା ଯେ ଏଠି ଏ ଅପକର୍ମ କଲି, କିଏ ଦେଖିଦେଲା କି, କିଏ ଜାଣିଦେଲା କି, ଖାଇବା ପାଇଁ ଚୋରି କରିବା, କେଉଁଠି ଚୋରି କରିବା, କ'ଣ କରିବା, ସବୁବେଳେ ଚିନ୍ତା, ସବୁବେଳେ ଚିନ୍ତା। ଚିନ୍ତା ତ ନୁହେଁ, ଦୁଶ୍ଚିନ୍ତା, କୁଚିନ୍ତା ସବୁବେଳେ। ବହୁତ ଭୁଲ ଭାଲ ଆମେ କଲେଣି, ବର୍ତ୍ତମାନ କ'ଣ କରିବା? ଯଜ୍ଞ ସରିଲା, ବ୍ରାହ୍ମଣମାନଙ୍କ ପାଦ ଧରିକିରି ପଡ଼ିଗଲେ। ଯେଉଁ ବେଦାନ୍ତୀ ବ୍ରାହ୍ମଣମାନେ ସବୁ ଥିଲେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଥିଲେ, ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ ଆଜ୍ଞା, ଆମେ ଜୀବନରେ ବହୁତ ଅପକର୍ମ କରିଛୁ, ଆଉ ଆମକୁ କ'ଣ ଭଲ ବାଟ ଟିକେ ଦେଖାନ୍ତୁ। କହିଲେ କ'ଣ କ'ଣ କରିଛ?
ଇଏ ଯେତେ ପାପ କରିଥିଲେ କହିଲେ। ବ୍ରାହ୍ମଣମାନେ କହିଲେ, ଆରେ ତମେ ଯେତେ ପାପ କରିଛ, କେଉଁ ପୁରାଣ ଶାସ୍ତ୍ରରେ ତ ତାର ପ୍ରତିକାର, ତା ପ୍ରାୟଶ୍ଚିତ ବ୍ୟବସ୍ଥା ନାହିଁ। କହିଲେ, କ'ଣ ଆମେ ତାହେଲେ ଏମିତି ଅମୁକ୍ତ ହେଇକି ରହିଯିବୁ? ଆମର ଆଉ କ'ଣ ପ୍ରାୟଶ୍ଚିତ ହେଇପାରିବନି? କହିଲେ, ନାହିଁ, ଆମ ଶାସ୍ତ୍ର ଯେତିକି ଆମେ ପଢ଼ିଛୁ, ତମେ ଯେତେ ପାପ କରିଛ ତା ଭିତରେ ପ୍ରାୟଶ୍ଚିତର ବ୍ୟବସ୍ଥା ନାହିଁ। ତେବେ ଗୋଟିଏ କଥା ଆମେ ତୁମକୁ କହିବୁ, ଯେହେତୁ ପୁରାଣ ଶାସ୍ତ୍ରରେ ତମେ ଯେତେ ଯେତେ ପାପ କରିଛ ତାର ପ୍ରାୟଶ୍ଚିତର ବ୍ୟବସ୍ଥା ନାହିଁ, ତମେ ବର୍ତ୍ତମାନ ଜଗନ୍ନାଥ ଧାମକୁ ଯାଅ, ଶ୍ରୀକ୍ଷେତ୍ରକୁ ଯାଅ, ନୀଳାଚଳ ଧାମକୁ ଯାଅ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ, ଆଉ ସେଇଠି ଜଗନ୍ନାଥଙ୍କ କୃପା ଯଦି ହେବ ହୁଏତ ତମ ପାପ ଖଣ୍ଡନ ହେଇଯିବ, ଆଉ ପ୍ରାୟଶ୍ଚିତ କରିବା କିଛି ଦରକାର ପଡ଼ିବନି। ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ମନେ ମନେ ସ୍ଥିର କଲେ ଯେ ଆମେ ଜଗନ୍ନାଥ ଧାମକୁ ଯିବୁ। ୟାପରେ ସେ ଦିବ୍ୟ କଥା ଆମେ ଶ୍ରବଣ କରିବା ଯେ ପୁଣ୍ଡରୀକ ଆଉ ତାଙ୍କ ବନ୍ଧୁଙ୍କର ଅମ୍ବରୀଶଙ୍କର କ'ଣ ହେଲା ଜଗନ୍ନାଥ ଧାମକୁ ଆସିକିରି। ବଡ଼ ସୁନ୍ଦର କଥା, ଆପଣମାନେ ସେ କଥାକୁ ଶ୍ରବଣ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ବାରମ୍ବାର କହୁଛି, କମେଣ୍ଟ ବକ୍ସକୁ ଯାଇକି ଟିକେ ଜୟ ଜଗନ୍ନାଥ ଲେଖନ୍ତୁ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।